ଆପଣମାନେ ଜାଣିଛନ୍ତି, ଆସନ୍ତା 24 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ତା ସହିତ ଆଗାମୀ ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଅଛି ଏବଂ ସେଥିପାଇଁ ଆଜି ଛତିଶା ନିଯୋଗ ବୈଠକ ଶ୍ରୀ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଭର୍ଚୁଆଲ ମୋଡ଼ରେ ହେଇଥିଲା। ପ୍ରଥମେ ଆମର ଯେଉଁ ନୀତି ନିର୍ଘଣ୍ଟ ରାଜେନ୍ଦ୍ର ଅଭିଷେକଠୁ ଆରମ୍ଭ କରି ଦେବସ୍ନାନ ପୂର୍ଣ୍ଣିମା ଏବଂ ଗୁଣ୍ଡିଚା, ବାହୁଡ଼ା, ନୀଳାଦ୍ରି ବିଜେ ସମସ୍ତର ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଇଥିଲା। ଏବଂ ତାପରେ କେମିତି ବ୍ୟବସ୍ଥା କିଭଳି ଆରେଞ୍ଜମେଣ୍ଟ କରାଯିବ, ବିଶେଷ କରି ଯାହା କୋଭିଡ଼ ସଂକ୍ରମଣ ପରିସ୍ଥିତି ଭିତରେ ଆମର SOP guideline, ସରକାରଙ୍କର ଯାହା SOP guideline, Covid କଟକଣା ଭିତରେ କେମିତି ଆମେ ନୀତିକାନ୍ତି ମହାପ୍ରଭୁଙ୍କର କରିବା, ତା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ସେଇଟା ସବୁ ଆମର ନିର୍ଦ୍ଧାରଣ ଗତ ବର୍ଷ ଯେମିତି ନିର୍ଦ୍ଧାରଣ କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି ଶୃଙ୍ଖଳାର ସହିତ ସମସ୍ତ ସେବକମାନେ ନୀତିକାନ୍ତି କରିବେ। ସମସ୍ତେ ପ୍ରତିଶ୍ରୁତିବଦ୍ଧ, ସମସ୍ତେ ମଧ୍ୟ ସହଯୋଗ ପ୍ରଶାସନ କାମନା କରିଛି ଏବଂ ସେମାନେ ମଧ୍ୟ ସହଯୋଗ କରିବା ପାଇଁ ପୂର୍ଣ୍ଣ ଭାବରେ ଇଚ୍ଛା ପ୍ରକାଶ କରିଛନ୍ତି ବା ମତ ପ୍ରକାଶ କରିଛନ୍ତି। ତେଣୁ ଯାହା ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ଯାହା ଆବଶ୍ୟକୀୟ ସେବକଙ୍କ ମାଧ୍ୟମରେ କରାଯିବ।